ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ 23 ବର୍ଷରୁ କମ୍ ସର୍ବଭାରତୀୟ କର୍ଣ୍ଣେଲ ସିକେ ନାଇଡୁ ଓଡ଼ିଶା ଓ ଚଣ୍ଡିଗଡ଼ ମଧ୍ୟରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହୋଇଛି। ଏହି ମ୍ୟାଚ୍ର ଶୁଭାରମ୍ଭ ଅବସରରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରିକେଟ ମ୍ୟାଚ୍ ଶନିବାରଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଭିଏସ୍ଏସ୍ ଷ୍ଟାଡିୟମରେ ଥିବା ପିଚ୍ଟି ଭଲ ଭାବରେ ପ୍ରସ୍ତୁତ ହୋଇଥିବାରୁ ଉଭୟ ବୋଲର ଓ ବ୍ୟାଟ୍ସମ୍ୟାନ୍ ସୁହାଇବା ସହ ମ୍ୟାଚ୍ରେ ଫଳାଫଳ ବାହାରିବା ନେଇ ଆଶା କରାଯାଉଛି।
ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଅଣ୍ଡର 23 ସିକେ ନାଇଡୁ ଟ୍ରଫି जो ବିସିସିଆଇର ମ୍ୟାଚ୍ ଅଛି, ଏଠି ଚଣ୍ଡିଗଡ଼ ଭର୍ସେସ୍ ଓଡ଼ିଶା ଟିମ୍ ଭିତରେ ଅଛି। ବୋଥ ଦ ଟିମ୍ସ ଏବେ ଆଜିଠୁ 4 ଦିନ ଇଏ ଟେଷ୍ଟ ମ୍ୟାଚ୍ ଚାଲିବ। ଇଏ ଷ୍ଟାଡିୟମରୁ ଗୁଡ଼ାଏ ଆମେ ଯେଉଁ କହିବା ଇଣ୍ଡିଆ ଟିମ୍ରେ ଖେଳିଛନ୍ତି ପ୍ଲେୟର, ସମ୍ମାନୀୟ ବୀରେନ୍ଦ୍ର ସେହୱାଗ ଜି ହଉ କି ଗୌତମ ଗମ୍ଭୀର ଜି ହଉ, ସେମାନେ ଇଏ ଷ୍ଟାଡିୟମରୁ ଖେଳିକି ଯାଇଛନ୍ତି। ଆଶା ରଖୁଛି କି ଏ ଷ୍ଟାଡିୟମରେ ଆଜି ବି ଯେଉଁ ଚଣ୍ଡିଗଡ଼ ଏବଂ ଓଡ଼ିଶାର ପ୍ଲେୟର୍ସ ଅଛନ୍ତି, ନିଶ୍ଚିତ ରୂପେ ଆଗାମୀ ଦିନରେ ତାଙ୍କୁ ଆମେ ଇଣ୍ଡିଆ ଟିମ୍ରେ ଦେଖିବା।
ସୂଚନା ଅନୁସାରେ ଭିଏସ୍ଏସ୍ ଷ୍ଟାଡିୟମରେ ଆନ୍ତର୍ଜାତିକ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଓ ଗୌତମ ଗମ୍ଭୀର ପରି ଖେଳାଳି ମ୍ୟାଚ୍ ଖେଳିସାରିଛନ୍ତି। ଆଜିର ମ୍ୟାଚ୍ରେ ଚଣ୍ଡିଗଡ଼ ଦଳ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଛି। ତେବେ ଆଜି ମ୍ୟାଚ୍ ଆରମ୍ଭ ହେବା ଅବସରରେ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସାଧାରଣ ସମ୍ପାଦକ ସୁନୀଲ କୁମାର ସାହୁ ଓ ସବୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ଅଣ୍ଡର 23 ସିକେ ନାଇଡୁ ଟ୍ରଫି ଯେଉଁ ଓଡ଼ିଶା ଓ ଚଣ୍ଡିଗଡ଼ ମଧ୍ୟରେ ଆଜି ଏ ଜାଗାରେ ଅନୁଷ୍ଠିତ ହେଉଛି, ଡେଫିନେଟଲି ସମ୍ବଲପୁର ପାଇଁ ଗୋଟେ ଗର୍ବର କଥା। ଆଜିକାଲି ଡୋମେଷ୍ଟିକ୍ ମ୍ୟାଚେସ୍ରୁ ହିଁ ଭଲ ପ୍ଲେୟାର ଇଣ୍ଡିଆ ପାଇଁ ବାହାରୁଛନ୍ତି। ମୁଁ ଆଶା କରୁଛି ଏ ମ୍ୟାଚ୍ ଗୋଟେ ଭଲ ରୋମାଞ୍ଚକ ମ୍ୟାଚ୍ ହେବ, ଯେଉଁ ଜାଗାରେ କି ପିଲାମାନେ ଭଲ ସ୍ପିରିଟ୍ରେ ଖେଳିବେ और ସେ ଜାଗାରୁ ହିଁ ଆମର ଫ୍ୟୁଚର ଇଣ୍ଡିଆ ଟିମ୍ ପାଇଁ ପିଲାମାନେ ବାହାରିବେ।
ମ୍ୟାଚ୍ ଯାଉଛି, ବହୁତ ଉତ୍ସାହପୂର୍ଣ୍ଣ ଆମେ ଅଛୁ। ଚଣ୍ଡିଗଡ଼ ଭର୍ସେସ୍ ଓଡ଼ିଶାରେ ବିସିସିଆଇର ଏଇଟା ଅଣ୍ଡର 23 ସିକେ ନାଇଡୁ ଟ୍ରଫି। ଆମେ ବହୁତ ଖୁସି ଅଛୁ। ପିଚ୍ ତ ଦୁଇ ଜଣଙ୍କୁ ବ୍ୟାଟିଂ ଆଉ ବୋଲିଂ ସୁହା ବୋଲି ଏକ୍ସପର୍ଟ ମାନେ କହୁଛନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।